ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପିର ବରିଷ୍ଠ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସୂଚନା ଅନୁସାରେ, ଆଜି ସେ ପୁରୀ ଗସ୍ତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ପ୍ରଚଣ୍ଡ ଗରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ବାତିଲ। ରାଜ୍ୟରେ ଲଗାତାର ବଢୁଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ତୀବ୍ର ତାପମାତ୍ରାକୁ ଦେଖି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ମଇ 18 ଏବଂ ମଇ 25 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଜନଶୁଣାଣି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ମହଙ୍ଗା ଭତ୍ତା, ଡିଏ ଏବେ 60%। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ଘୋଷଣା। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଡିଏ 58%ରୁ ବଢ଼ି ସିଧା 60%କୁ ପହଞ୍ଚିଛି। ଗଞ୍ଜାମରୁ ଆସିଲା ଦୁଃଖଦ ଖବର। ବିଦ୍ୟୁତ୍ ଆଘାତରେ ଦୁଇ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ଖାଲିକୋଟ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ବିଦ୍ୟୁତ୍ ଲାଇନରେ କାମ କରୁଥିବା ସମୟରେ ହଠାତ୍ କରେଣ୍ଟ ଆସିଯିବାରୁ ଦୁଇ ଜଣ ଯୁବ ଇଲେକ୍ଟ୍ରିସିଆନ ଗୁରୁତର ଭାବେ ବିଦ୍ୟୁତ୍ ଆଘାତର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡକ୍ଟର ସେମାନଙ୍କୁ ମୃତ ଘୋଷଣା କରିଥିଲେ।
6 ବଡ଼ ସଫଳତା। ସୋର ରେଳ ଷ୍ଟେସନରୁ 27 ଜଣ ନାବାଳକ ଉଦ୍ଧାର। ସୋର ରେଳ ଷ୍ଟେସନରୁ ଆସିଛି ବଡ଼ ଖବର। ରେଳବାଇ ପୋଲିସ ଅର୍ଥାତ୍ ଜିଆରପି ଏକ ବଡ଼ ଅଭିଯାନରେ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା 27 ଜଣ ନାବାଳକ ଛାତ୍ରଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ସନ୍ଦେହଜନକ ଭାବରେ ଏହି ଶିଶୁମାନଙ୍କୁ ଟ୍ରେନ୍ରେ ନେଇଯାଉଥିବା ବେଳେ ଜିଆରପି ଟିମ୍ ଚଢ଼ାଉ କରିଥିଲା। ପଚରାଉଚରା ସମୟରେ ଘଟଣା ସନ୍ଦେହଜନକ ଲାଗିବାରୁ ସମସ୍ତ ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସୁନ୍ଦରଗଡ଼ରେ ଫିଲ୍ମି ଷ୍ଟାଇଲ୍ ଆକ୍ରମଣ। କୋଇଲା ବ୍ୟବସାୟୀଙ୍କ ଘର ଉପରେ ଗୁଳିମାଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ। ଜଣେ ଜଣାଶୁଣା କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ବାସଭବନକୁ ଲକ୍ଷ୍ୟ କରି କିଛି ଦୁର୍ବୃତ୍ତ ଅତର୍କିତ ଭାବେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଦୁର୍ବୃତ୍ତମାନେ ରାତି ସମୟରେ ଘର ନିକଟକୁ ଆସି ହଠାତ୍ ଫାୟାରିଂ କରିଥିଲେ ଏବଂ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଓଡ଼ିଶା ପାଇଁ ଗର୍ବର ଖବର। ଜାତୀୟ ସ୍ତରରେ ଚମକିବେ ରାଜ୍ୟର ପାଞ୍ଚଟି ପଞ୍ଚାୟତ। ଗ୍ରାମୀଣ ବିକାଶ ଏବଂ ସୁଶାସନ କ୍ଷେତ୍ରରେ ଓଡ଼ିଶା ପୁଣି ଥରେ ହାସଲ କରିଛି ବଡ଼ ସଫଳତା। ରାଜ୍ୟର ପାଞ୍ଚଟି ପଞ୍ଚାୟତ ସେମାନଙ୍କର ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେଲା ସାଇକେଲ ଅନ୍ ସଣ୍ଡେଜ୍ ଅଭିଯାନ। ସୁସ୍ଥ ଓ ସବୁଜ ଓଡ଼ିଶା ପାଇଁ ବଡ଼ ପଦକ୍ଷେପ। ଭୁବନେଶ୍ୱରରୁ ଆସିଛି ପ୍ରେରଣାଦାୟକ ଖବର। ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାଇକେଲ ଅନ୍ ସଣ୍ଡେଜ୍ ନାମକ ବିଶେଷ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବପିଢ଼ି, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇ ସାଇକେଲ ଚଳାଇଥିଲେ। ଅସହ୍ୟ ଗରମର କରୁଣ ଚିତ୍ର। ପାୱାର କଟ୍ରେ 5300ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠରୁ ଆସିଛି ଚିନ୍ତାଜନକ ଖବର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଦୀର୍ଘ ସମୟର ପାୱାର କଟ୍ ଯୋଗୁଁ ଏକ ପୋଲ୍ଟ୍ରି ଫାର୍ମରେ ଘଟିଛି ବଡ଼ ଅଘଟଣ। ସୂଚନା ଅନୁସାରେ, ଫାର୍ମରେ ଲାଗିଥିବା କୁଲିଂ ସିଷ୍ଟମ ଓ ପଖା ବିଦ୍ୟୁତ୍ ବିଚ୍ଛିନ୍ନ ହେବାରୁ ବନ୍ଦ ହୋଇଯାଇଥିଲା। ଫଳରେ ଭୟଙ୍କର ଗରମ ଓ ଅକ୍ସିଜେନ ଅଭାବ ଯୋଗୁଁ
ସାଧାରଣ ଲୋକଙ୍କୁ ଆଉ ଏକ ଝଟକା। ଓଡ଼ିଶାରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଓଡ଼ିଶାରେ ତେଲ ଦର ଲଗାତାର ବଢ଼ୁଥିବା ବେଳେ ଏବେ ସାଧାରଣ ଯାତ୍ରୀଙ୍କ ପକେଟ୍ ଉପରେ ପଡ଼ିଛି ଆଉ ଏକ ବଡ଼ ଭାର। ଓଡ଼ିଶା ବସ୍ ମାଲିକ ସଂଘର ଦାବି ପରେ ରାଜ୍ୟ ସରକାର ଘରୋଇ ବସ୍ ଭଡ଼ା ବୃଦ୍ଧି କରିଥିବା ସୂଚନା ମିଳିଛି।
ଜଗତସିଂହପୁରରେ ସାଂଘାତିକ କାଣ୍ଡ। ବ୍ଲାକମେଲିଂ ଓ ଦୁଷ୍କର୍ମ ଅଭିଯୋଗରେ ଦୁଇ ଭାଇ ଗିରଫ। ଜଗତସିଂହପୁରରୁ ଆସିଛି ଚମକାଇ ଦେବା ଖବର। ଜଗତସିଂହପୁର ପୋଲିସ ଏକ ସମ୍ବେଦନଶୀଳ ମାମଲାରେ ଦୁଇ ଜଣ ସହୋଦର ଭାଇଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଜଣେ ମହିଳାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ବ୍ଲାକମେଲିଂ କରିବା, ଟଙ୍କା ଆଦାୟ କରିବା ସହ ଦୁଷ୍କର୍ମ କରିଥିବା ଭଳି ଗୁରୁତର ଅଭିଯୋଗ ଉଠିଛି। ରାୟଗଡ଼ା ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ରାଜ୍ୟ ବାହାରୁ ନଅ ଅପରାଧୀ ଗିରଫ। ରାୟଗଡ଼ାରୁ ଆସିଛି ବଡ଼ ଅପଡେଟ୍। ଜଣେ ଯୁବକଙ୍କ ନିର୍ମମ ହତ୍ୟା ମାମଲାରେ ଓଡ଼ିଶା ପୋଲିସ ହାସଲ କରିଛି ବଡ଼ ସଫଳତା। ସୂଚନା ଅନୁସାରେ, ଏହି ଚର୍ଚ୍ଚିତ ମାମଲାରେ ପୋଲିସ ଏକ ମଲ୍ଟି ଷ୍ଟେଟ୍ ଅପରେସନ ଚଳାଇ ଅନ୍ୟ ରାଜ୍ୟରୁ ନଅ ଜଣ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ନୟାଗଡ଼ରେ ଭିଜିଲାନ୍ସର ବଡ଼ ଚଢ଼ାଉ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜେଇ। ନୟାଗଡ଼ ଜିଲ୍ଲାରେ ଭିଜିଲାନ୍ସର ବଡ଼ ଆକ୍ସନ। ଭାପୁର ଆରଡବ୍ଲ୍ୟୁ ସେକ୍ସନର ଜଣେ ଜୁନିୟର ଇଞ୍ଜିନିୟର ଅର୍ଥାତ୍ ଜେଇ ଏବଂ ତାଙ୍କ ଜଣେ ସହଯୋଗୀଙ୍କୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ରଙ୍ଗେ ହାତେ ଧରିଛି। ସୂଚନା ଅନୁସାରେ, କୌଣସି କାମ ପାସ୍ କରାଇବା ପାଇଁ ଅଭିଯୁକ୍ତ ଜେଇ ଟଙ୍କା ଦାବି କରିଥିବା ଅଭିଯୋଗ ଥିଲା। ଯୋଜନାବଦ୍ଧ ଭାବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଲାଞ୍ଚ ଟଙ୍କା ନେଉଥିବା ସମୟରେ ଉଭୟଙ୍କୁ କାବୁ କରିଥିଲା। ସମ୍ବଲପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ମୃତ। ସମ୍ବଲପୁର ଜିଲ୍ଲାରୁ ଆସିଛି ହୃଦୟ ବିଦାରକ ଖବର। ଏକ ଦ୍ରୁତଗାମୀ ଏସ୍ୟୁଭି କାର୍ ଏବଂ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଜୋରଦାର ଧକ୍କା ହେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଧକ୍କା ଏତେ ଭୟଙ୍କର ଥିଲା ଯେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିଲା।
ପେଟ୍ରୋଲ ଡିଜେଲ ଦାମକୁ ନେଇ ବଡ଼ ଦାବି। ଜିଏସଟି ପରିସରକୁ ଆଣିବା ପାଇଁ ବିଜେଡି ସାଂସଦଙ୍କ ଆହ୍ୱାନ। ବଢ଼ୁଥିବା ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟରେ ଏବେ ଆସିଛି ବଡ଼ ରାଜନୈତିକ ପ୍ରତିକ୍ରିୟା। ବିଜେଡିର ବରିଷ୍ଠ ନେତା ଓ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରା କେନ୍ଦ୍ର ସରକାରଙ୍କୁ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି।
ସରକାରୀ ସେବାକୁ ଆହୁରି ସ୍ୱଚ୍ଛ ଓ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଭୁବନେଶ୍ୱରରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଓଡ଼ିଶା ରାଇଟ୍ ଟୁ ପବ୍ଲିକ ସର୍ଭିସ ଆକ୍ଟକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଆୟୋଜିତ ହୋଇଛି ଏକ ବିଶେଷ ଓରିଏଣ୍ଟେସନ କାର୍ଯ୍ୟକ୍ରମ। Centre for Modernising Government Initiative ଅର୍ଥାତ୍ ସିଏମ୍ଜିଆଇ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରୋଗ୍ରାମରେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଆପଣ ଆପଣଙ୍କର ସରକାରୀ ସେବା ସଠିକ୍ ସମୟରେ ପାଉଛନ୍ତି କି? ଟେନିସ୍ ଜଗତରେ ଇତିହାସ। ରୋମ୍ ମାଷ୍ଟର୍ସ ଟାଇଟଲ ଜିତିଲେ ଜାନିକ୍ ସିନର।
କ୍ରୀଡ଼ା ଜଗତରୁ ଆସିଛି ବଡ଼ ଖବର। ଇଟାଲିଆନ ଟେନିସ୍ ତାରକା ଜାନିକ୍ ସିନର ଇଟାଲିଆନ ଓପନ ଅର୍ଥାତ୍ ରୋମ୍ ମାଷ୍ଟର୍ସ ଫାଇନାଲରେ ଦମଦାର ପ୍ରଦର୍ଶନ କରି ଆଉ ଏକ ଐତିହାସିକ ଟାଇଟଲ ନିଜ ନାମରେ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ସିନର ଶାନଦାର ଖେଳ ଦେଖାଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିଲେ।
ଆଇପିଏଲ୍ରେ ଦିଲ୍ଲୀର ଦମଦାର କମ୍ବ୍ୟାକ୍। ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ ଦୌଡ଼ରେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ପୁଣି ଥରେ ଫେରିଲା ବିଜୟ ଟ୍ରାକ୍ରେ। ଗତକାଲି ଖେଳାଯାଇଥିବା ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରି ପ୍ଲେ ଅଫ୍ ଆଶାକୁ ଜୀବନ୍ତ ରଖିଛି। ମ୍ୟାଚ୍ରେ ଦିଲ୍ଲୀ ପକ୍ଷରୁ ରିଷଭ ପନ୍ତ, ଅଭିଷେକ ପୋରେଲ ଏବଂ ମିଚେଲ ଷ୍ଟାର୍କ ଦମଦାର ପ୍ରଦର୍ଶନ କରିଥିଲେ।
ଫ୍ରେଞ୍ଚ ଓପନ 2026 ପାଇଁ ବଡ଼ ଅପଡେଟ୍, କ୍ୱାଲିଫାଇଂ ଡ୍ର ଘୋଷଣା। ଟେନିସ୍ ପ୍ରେମୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଚଳିତ ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଫ୍ରେଞ୍ଚ ଓପନ ପାଇଁ କ୍ୱାଲିଫାଇଂ ମ୍ୟାଚ୍ର ସୂଚୀ ଘୋଷଣା କରାଯାଇଛି। ପୁରୁଷ ବିଭାଗରେ ଗ୍ରିଗର ଡିମିଟ୍ରଭ ଚର୍ଚ୍ଚାର କେନ୍ଦ୍ରରେ ଥିବାବେଳେ ମହିଳା ବିଭାଗରେ ପଲା ବାଦୋସା ହେଡଲାଇନରେ ରହିଛନ୍ତି। ଆତଙ୍କବାଦ ବିରୋଧରେ ଭାରତର ବଡ଼ କୂଟନୀତିକ ସଫଳତା, ସ୍ୱିଡେନ ସହ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆନ୍ତର୍ଜାତୀୟ ସ୍ତରରୁ ଆସିଛି ବଡ଼ ଖବର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦୁଇ ଦେଶ ଆତଙ୍କବାଦ ଏବଂ ଏହାର ସମର୍ଥକଙ୍କ ବିରୋଧରେ ମିଳିତ ଭାବେ ଲଢ଼ିବା ପାଇଁ ସହମତି ପ୍ରକାଶ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଜ୍ୱର, ଆଇଏସ୍ଏଲ୍ ମ୍ୟାଚ୍କୁ ନେଇ ବଢ଼ିଲା କ୍ରେଜ୍। କଳିଙ୍ଗ ଷ୍ଟାଡିୟମରେ ପୁଣି ଦେଖିବାକୁ ମିଳୁଛି ଫୁଟବଲର ଜୋସ୍। ଇଣ୍ଡିଆନ୍ ସୁପର ଲିଗ୍ ଅର୍ଥାତ୍ ଆଇଏସ୍ଏଲ୍ 2025-26ର ସଦ୍ୟତମ ମ୍ୟାଚ୍ ପରେ ପଏଣ୍ଟ ଟେବୁଲରେ ଟେନସନ ବଢ଼ିଥିବା ବେଳେ ଓଡ଼ିଶାର ଫୁଟବଲ ପ୍ରେମୀମାନଙ୍କ ମଧ୍ୟରେ ଆଗାମୀ ମ୍ୟାଚ୍କୁ ନେଇ ଉତ୍ସାହ ଚରମ ସୀମାକୁ ପହଞ୍ଚିଛି। ଚୀନକୁ ନେଇ ଆମେରିକାର ବଡ଼ ସତର୍କବାଣୀ, ୟୁଏସ୍ଏସ୍ଆର୍ ଠାରୁ ମଧ୍ୟ ବଡ଼ ବିପଦ, ପୂର୍ବତନ ପ୍ରତିରକ୍ଷା ସଚିବଙ୍କ ବୟାନ।